ମହିଳା ସହକର୍ମୀଙ୍କୁ ଅଶ୍ଳୀଳ ମେସେଜ ଅଭିଯୋଗରେ ଜେଲ୍ ଯାଇ ବେଲ୍ରେ ଆସିଥିବା ପୂର୍ବତନ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କର ଆଉ ଏକ କରିତକର୍ମା ଚେହେରା ପଦାକୁ ଆସିଛି। ଚାକିରିରୁ ସସ୍ପେଣ୍ଡ ପରେ ବି ଘରେ ବସି ଏକାଧିକ ଗୁରୁତ୍ୱପୂର୍ଣ୍ଣ ଫାଇଲରେ ଦସ୍ତଖତ କରିବା ସହ ଅଭିଯୋଗକାରିଣୀଙ୍କୁ ଚାକିରିରୁ ବିଦା କରିବାକୁ ପୁରା ଦମ୍ ଲଗାଇ ଦେଇଛନ୍ତି। କାଳେ ତଦନ୍ତ ହେଲେ ଫସିଯିବେ, ସେଥିପାଇଁ ରାତାରାତି ସବୁ କାଗଜପତ୍ର ଠିକ୍ କରିବାକୁ ପ୍ରୟାସ ଚଳାଇଛନ୍ତି। କେମିତି, ଚାଲନ୍ତୁ ଦେଖିବା।
ମହିଳା ସହକର୍ମୀଙ୍କୁ ଅଶ୍ଳୀଳ ମେସେଜ ଅଭିଯୋଗରେ ଜେଲ୍ ଗଲେ, ଚାକିରିରୁ ସସ୍ପେଣ୍ଡ ହେଲେ, ଆଉ ବେଲ୍ରେ ଆସିବା ପରେ ଘରେ ଅଫିସ ଖୋଲି ଚଳାଇଛନ୍ତି ଫାଇଲ୍ ଚାଷ। ଆମେ କହୁଛୁ କରିତ କର୍ମା ଓଏସ୍ ଅଫିସର ତଥା ପୂର୍ବତନ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କ କଥା, ଯିଏ ଗଲା 9 ତାରିଖରୁ ଚାକିରିରୁ ସସ୍ପେଣ୍ଡ ହୋଇଥିଲେ ବି 21 ତାରିଖ ଯାଏଁ ଘରେ ବସି ଫାଇଲ୍ ଚାଷ କରିଛନ୍ତି। ସରକାର ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରିବା ପରେ ମଧ୍ୟ ଘରେ ରହି ଏକାଧିକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଦସ୍ତଖତ କରିଛନ୍ତି। ଆଉ ଇଏ ହେଉଛି ତାର ପ୍ରମାଣ। କର୍ମଚାରୀଙ୍କ ପ୍ରମୋସନ ଫାଇଲ୍ ଠାରୁ ଆରମ୍ଭ କରି ବିଭାଗରେ ଖାଲିଥିବା ପଦବୀ ପୂରଣ ପାଇଁ ସରକାରଙ୍କୁ ଚିଠି, ସବୁଥିରେ ରହିଛି ବାବୁଙ୍କ ଦସ୍ତଖତ। କାଳେ ତଦନ୍ତ ହେଲେ ଫସିଯିବେ, ସେଥିପାଇଁ ରାତାରାତି ସବୁ ଅନିୟମିତତାକୁ ଠିକ୍ କରିବାକୁ ପ୍ରୟାସ ଚଳାଇଛନ୍ତି। କେବଳ ଏତିକି ନୁହେଁ, ତାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଯୁବତୀଙ୍କୁ ମଧ୍ୟ ଚାକିରିରୁ ବିଦା କରିବାକୁ ପୁରା ଜୋର ଲଗାଇ ଦେଇଛନ୍ତି। ସମ୍ପୃକ୍ତ ଯୁବତୀଙ୍କୁ ଚାକିରି ଦେଇଥିବା ଆଉଟସୋର୍ସିଂ ସଂସ୍ଥାକୁ ବର୍ବାଦ କରିବାକୁ ନିଜ କ୍ଷମତା ପ୍ରୟୋଗ କରିଛନ୍ତି। ଇଏ ହେଉଛି ସେଇ ଚିଠି, ଯେଉଁଥିରେ ସମ୍ପୃକ୍ତ ସଂସ୍ଥାକୁ ଯୋଗ୍ୟତା ନଥିବା କହି କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଜୁଲାଇ 9ରେ ଆୟୁଷ ନିର୍ଦ୍ଦେଶକ ପଦରୁ ସସ୍ପେଣ୍ଡ ହୋଇଥିବା ବିଭୁପ୍ରସାଦ ଷଡ଼ଙ୍ଗୀ ଜୁଲାଇ 16ରେ କରିଥିବା ଏଭଳି ଚିଠିକୁ ନେଇ ଉଠିଛି ପ୍ରଶ୍ନ। ସସ୍ପେଣ୍ଡ ହେବା ପରେ, ଅର୍ଥାତ୍ 9 ତାରିଖ ପରେ ନିଜ ସ୍ୱାକ୍ଷରରେ ପ୍ରାୟ 50ରୁ ଅଧିକ ଚିଠି କରିଛନ୍ତି। 500ରୁ ଅଧିକ ଫାଇଲରେ ଦସ୍ତଖତ ବି କରିଛନ୍ତି, ଯାହାରି ଭିତରେ ରହିଛି ଅଭିଯୋଗକାରିଣୀଙ୍କୁ ନିଯୁକ୍ତି ଦେଇଥିବା ସଂସ୍ଥାକୁ ବର୍ବାଦ କରିବାକୁ ଚକ୍ରାନ୍ତପୂର୍ଣ୍ଣ ଚିଠି। ଖାଲି ଏତିକି ନୁହେଁ, ବାବୁଙ୍କ ଇସାରାରେ ନାଚୁ ନଥିବା 5 କର୍ମଚାରୀଙ୍କ ଦରମା ବନ୍ଦ ପାଇଁ ମଧ୍ୟ ବେଆଇନ ନିର୍ଦ୍ଦେଶ ବି ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଆୟୁଷ ବିଭାଗର ଏହି ପୂର୍ବତନ ନିର୍ଦ୍ଦେଶକ ଜଣକ ଗିରଫ ହୋଇ ଜେଲ୍ ଯିବା ପରେ ଚାକିରିରୁ ସସ୍ପେଣ୍ଡ ହେବା ସତ୍ତ୍ୱେ କିପରି ଏମିତି ହାକିମାତି ଚଳାଇଛନ୍ତି? ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କ ଏଭଳି ବେଆଇନ କାରନାମା କିଭଳି କାହା ନଜରକୁ ଆସୁନି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।